ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ପୂର୍ବତନ ପଟାଙ୍ଗି ବିଧାୟିକା ଚନ୍ଦ୍ରମା ସାନ୍ତାଙ୍କ ପରଲୋକ। କୋରାପୁଟ ଜିଲ୍ଲା ପଟାଙ୍ଗୀର ପୂର୍ବତନ ବିଧାୟିକା ଶ୍ରୀମତୀ ଚନ୍ଦ୍ରମା ସାନ୍ତାଙ୍କ ଆଜି ପରଲୋକ ଘଟିଅଛି। ସେ କିଛିଦିନ ତଳେ ହାର୍ଟ ଅପରେସନ ହୋଇ ଘରେ ରହି ମେଡିସିନ ଖାଇ ସୁସ୍ଥ ହୋଇଥିଲେ। ସେ ଏକ ମାସ ଧରି ଦେହ ଅସୁସ୍ଥତା କାରଣରୁ ପଟାଙ୍ଗୀ ବ୍ଲକ ମାଳିପୁର ପଞ୍ଚାୟତର ସେପାଇପୁର ଗ୍ରାମସ୍ଥିତ ନିଜ ବାସଭବନରେ ଦେହାନ୍ତ ହୋଇଯାଇଛି। ଆଜି ପ୍ରାୟ ସକାଳ 7ଟା ସମୟରେ ତ୍ୟାଗ କରିଥିବା ନେଇ ଜଣାପଡ଼ିଛି। ସୂଚନା ଥାଉକି, ସେ କୋରାପୁଟ ମାଟିର ଜନ୍ମିତ କନ୍ୟା ହୋଇଥିବା ବେଳେ ଅବିଭକ୍ତ କୋରାପୁଟ ଜିଲ୍ଲାର କଂଗ୍ରେସ ଟାଣୁଆ ନେତ୍ରୀ ଥିଲେ। ସେ ଜିଲ୍ଲା ପରିଷଦର ଅଧ୍ୟକ୍ଷା, ପଞ୍ଚାୟତ ସମିତିର ଅଧ୍ୟକ୍ଷା, ପୂର୍ବତନ ବିଧାୟିକା ଭାବେ ଅଞ୍ଚଳର ଲୋକଙ୍କୁ ସେବା ଯୋଗାଉଥିଲେ। ବରିଷ୍ଠ ନେତ୍ରୀଙ୍କ ପରଲୋକ ପରେ ତାଙ୍କ ପରିବାରଠାରୁ ଆରମ୍ଭ କରି ଅଞ୍ଚଳବାସୀଙ୍କ ଠାରେ ଦୁଃଖର ଛାୟା ଖେଳିଯାଇଛି। ତାଙ୍କର ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବା ନିମନ୍ତେ ଅଞ୍ଚଳର ବରିଷ୍ଠ ନେତା ତଥା କୋରାପୁଟ ବିଧାୟକ, ପଟାଙ୍ଗୀ ବିଧାୟକ, ପୂର୍ବତନ ବିଧାୟକ ଏବଂ ଉପଜିଲ୍ଲାପାଳ ଓ ପୋଲିସ ପ୍ରଶାସନ ପହଞ୍ଚି ଶେଷ କୃତଜ୍ଞତା ଶ୍ରଦ୍ଧାଞ୍ଜଳି ଜଣାଇ ଆମର ଅମର ଆତ୍ମାକୁ ବିଦାୟ ଦେଇଛନ୍ତି। କୋରାପୁଟରୁ ସୁନମା ହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।